ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଏଇ ଜନ୍ମାଷ୍ଟମୀ ଉତ୍ସବରେ ମୁଁ ଆଜି ଆସିଛି ଆମ ବାଲେଶ୍ୱରରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଚାଲନ୍ତୁ ଦେଖିବା ମନ୍ଦିରରେ ଆଜି କେମିତି ପୂଜା ଉତ୍ସବ ପାଳନ ହେଉଛି ଆଉ ନନ୍ଦ ଉତ୍ସବ ପାଇଁ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଦେଖିପାରୁଥିବେ କେମିତି କ'ଣ ଏଣ୍ଟ୍ରାନ୍ସଟା କେତେ ଭଲ ଭାବରେ ସଜା ହେଇଛି ଲାଇଟିଂରେ। ତ ଇଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଏଠି ଆପଣମାନେ ଗାଡ଼ି ପାର୍କିଂ କରିପାରିବେ। ତ ଇଏ ହେଉଛି ମନ୍ଦିର ଭିତର। ମନ୍ଦିର ଭିତରେ ଆକ୍ଚୁଆଲି ଯିବା ପାଇଁ ଛାଡ଼, ମାନେ ଫଟୋ ଉଠାଇବା ପାଇଁ ମନା କରାହେଇଛି। ତ ତେଣୁକରି ବାହାରୁ ମୁଁ ଉଠେଇଲି। ଏଠି ଦେଖନ୍ତୁ, ଆଗରୁ ଆପଣମାନେ ଯଦି ଆସିଥିବେ ଆପଣ ଜାଣିପାରିବେ କେତେ ସାରା ଆଗରୁ ସାଇଡ଼ରେ ମୂର୍ତ୍ତି ଗୁଡ଼ା ସବୁ ରଖା ହେଇଥିଲା। ବଟ୍ ଏବେ କ'ଣ ହେଇଛି ନା ସେ ମୂର୍ତ୍ତି ଗୁଡ଼ାକ ସବୁ ଭାଙ୍ଗି ଦିଆହେଇଛି। ଏପଟ ସାଇଡ଼ରେ ମନ୍ଦିରର ଚାରିପାଖ କାର୍ଯ୍ୟ ଚାଲୁ ରହିଛି। ଏଠି ଲୋକମାନେ ଆସି ବସିପାରିବେ। ବହୁତ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ପୂଜା ପାଇଁ। ଯଦି ଆପଣ ଆସିଥିବେ ତାହେଲେ କ୍ଷୀରଚୋରାର ପ୍ରସିଦ୍ଧ କ୍ଷୀରି ଭୋଗ ଖାଇବା ପାଇଁ କେବେ ଭୁଲିବେ ନାହିଁ। ତ ଯେହେତୁ ମୁଁ ଆସିଥିଲି, ମୋର ବି ବହୁତ ଇଚ୍ଛା ହେଲା କ୍ଷୀରି ଭୋଗ ଖାଇବା ପାଇଁ। ତ ମୁଁ ଯାଇକି ଆଣିଲି ଗୋଟେ 40 ଟଙ୍କିଆ କ୍ଷୀରି ଭୋଗ। ହଁ, ଏଇଟା 40 ଟଙ୍କିଆ କ୍ଷୀରି ଭୋଗ। ତ ଏଇଟା ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ୟାର ଟେଷ୍ଟ ମଧ୍ୟ ବହୁତ ଭଲ। ତ ମୋତେ ତ ଟେଷ୍ଟ ବହୁତ ଭଲ ଲାଗିଲା। ତ ଆପଣମାନେ ବି କେବେ ଆସନ୍ତୁ, କ୍ଷୀରି ଭୋଗକୁ ଟେଷ୍ଟ କରିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମନ୍ଦିରରୁ ଫେରିଲା ବେଳେ ଆମେ ଦେଖିଲୁ କି ରେମୁଣା ପାଖରେ ଗୋଟେ ନୂଆ ଇସ୍କନ ଟେମ୍ପଲ୍ ହେଇଛି। ତ ଆମେ ସେଠି ବୁଲିବା ପାଇଁ ଗଲୁ। ଇଏ ହେଉଛି ତାର ଏଣ୍ଟ୍ରାନ୍ସ। ଆପଣ ଦେଖିପାରୁଥିବେ ଏଇଟା ଇସ୍କନ ରେମୁଣା। ତ ଏବେ ବି ଏଠି କାମ ଚାଲୁ ରହିଛି ପୂଜା ପାଇଁ। ଇଏ ତାର ପ୍ରିପାରେସନ୍, କାମ ଏବେ ବି ସରିନାହିଁ। ତ ଭିତରେ ବହୁତ ଭଲ ଭାବରେ ସଜେଇଛନ୍ତି। ତ ଏବେ ଦେଖିପାରୁଥିବେ କେତେ ଭଲ ଭାବରେ ସଜେଇଛନ୍ତି। ଏଇଟା ହେଉଛି ମନ୍ଦିରର ଫୁଲ୍ ଷ୍ଟ୍ରକ୍ଚର, ଯେଉଁଟାକି ସେ ବାହାର ପଟ ସାଇଡ଼୍ରେ ଗୋଟେ କାଚ ଘର ଭିତରେ ରଖାହେଇଥିଲା। ତ ମୁଁ ଏଇଟା ଦେଖିକି ଭିଡ଼ିଓଟି ବନେଇଦେଲି, ଯେଉଁଟାକି ମନ୍ଦିରର କମ୍ପ୍ଲିଟ୍ ହେଲା ବେଳକୁ ଏମିତି ହିଁ ଦେଖାଯିବ। ଏଇଟା ହେଉଛି ଉପରକୁ ଯିବା ପାଇଁ ରାସ୍ତା। ଉପରେ କିଛି କାମ ଷ୍ଟାର୍ଟ ହେଇନାହିଁ। ତାଙ୍କର କିଛି ଫଙ୍କସନ୍ ହେଉଥିଲା ବୋଲି ସେଠି ବର୍ତ୍ତମାନ ତାଙ୍କର ଖିଆପିଆ ବ୍ୟବସ୍ଥା ଚାଲିଥିଲା ବୋଧେ। ତ ସେଠି କିଛି ବର୍ତ୍ତମାନ କାମ ଷ୍ଟାର୍ଟ ବି ହେଇନି। ଏଟା ହେଉଛି ମନ୍ଦିରର ଫୁଲ୍ ପରିସର। ତ ଆପଣମାନେ ରେମୁଣା ଆସିଲେ ଇସ୍କନ ଟେମ୍ପଲ୍ ବୁଲିକି ନିହାତି ଯିବେ।